Welcome all to Niranjan Creations. ଆଜି ସାଧାରଣ ଜ୍ଞାନ ସିରିଜର ଦଶମ ପାର୍ଟ। ଆଜିର ଟପିକ୍ ହେଉଛି ବର୍ତ୍ତମାନ କିଏ, ବର୍ତ୍ତମାନ କେଉଁମାନେ କ'ଣ ଅଛନ୍ତି ସେ ବିଷୟରେ ଜାଣିବା। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ବର୍ତ୍ତମାନ ଭାରତର ଉପରାଷ୍ଟ୍ରପତି କିଏ? ସେ ହେଉଛନ୍ତି ଶ୍ରୀ ଭେଙ୍କୟା ନାଇଡୁ। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଦୌଡ଼ରେ ପ୍ରଥମରେ ଅଛନ୍ତି। ଦ୍ୱିତୀୟ ପ୍ରଶ୍ନ ହେଉଛି, ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ କିଏ? ସେ ହେଉଛନ୍ତି ଶ୍ରୀ ଗଣେଶୀ ଲାଲ। ଆଜିର ତୃତୀୟ ପ୍ରଶ୍ନଟି ହେଉଛି, ଏବେ ଭାରତର ରାଜ୍ୟ ସଂଖ୍ୟା ଓ କେନ୍ଦ୍ରଶାସିତ ଅଞ୍ଚଳର ସଂଖ୍ୟା କେତେ? ରାଜ୍ୟ ସଂଖ୍ୟା ବର୍ତ୍ତମାନ ଅଛି 28 ଓ କେନ୍ଦ୍ରଶାସିତ ଅଞ୍ଚଳ ହେଉଛି 9ଟି। ଆଜିର ଚତୁର୍ଥ ପ୍ରଶ୍ନ, ନୂଆ ଦୁଇଟି ହୋଇଥିବା କେନ୍ଦ୍ରଶାସିତ ଅଞ୍ଚଳର ନାମ। ଆଗରୁ 7ଟି ଥିଲା, ବର୍ତ୍ତମାନ 9ଟି। ସେ ଦୁଇଟି ହେଲେ ଜାମ୍ମୁ କାଶ୍ମୀର ଓ ଲଦାଖ। ଆଜିର ପଞ୍ଚମ ପ୍ରଶ୍ନ, ବର୍ତ୍ତମାନ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି କିଏ? ସେ ହେଉଛନ୍ତି ଜଷ୍ଟିସ୍ ଏନ୍ ଭେଙ୍କଟରମଣ। ଷଷ୍ଠ ପ୍ରଶ୍ନ, ଭାରତର ରାଷ୍ଟ୍ରପତି ଭବନ କେଉଁ ପାହାଡ଼ ଉପରେ ଅଛି? ଆମର ଏ ଯେଉଁ ରାଷ୍ଟ୍ରପତି ଭବନ, ଉତ୍ତର ହେଉଛି ରାଇସିନା ପାହାଡ଼। ଆଜିର ସପ୍ତମ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର ହାଇକୋର୍ଟର ମୁଖ୍ୟ ବିଚାରପତି? ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ହେଉଛନ୍ତି ଜଷ୍ଟିସ୍ ଏସ୍ ମୁରଲୀଧର। ଆଜିର ଅଷ୍ଟମ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶା ବିଧାନସଭାର ବାଚସ୍ପତି କିଏ? ଉତ୍ତର ହେଉଛି ଶ୍ରୀ ବିକ୍ରମ କେଶରୀ ଆରୁଖ। ଆଜିର ନବମ ପ୍ରଶ୍ନଟି ହେଉଛି, ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ। ଆଜିର ଦଶମ ପ୍ରଶ୍ନଟି, ଭାରତର ଶିକ୍ଷାମନ୍ତ୍ରୀ କିଏ? ସେ ହେଉଛନ୍ତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ପୂର୍ବରୁ ସେ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ବର୍ତ୍ତମାନ ସେ ଶିକ୍ଷାମନ୍ତ୍ରୀ ଅଛନ୍ତି। ଆଶା କରେ ଏ 10ଟି ପ୍ରଶ୍ନ ଭଲ ଲାଗିଥିବ। ପିଲାମାନେ ଏହାକୁ ମନ ଦେଇ ମୁଖସ୍ଥ କରିବେ ଆଉ କାମରେ ଲଗାଇବେ। ଧନ୍ୟବାଦ। ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।